ଗୋରୁ ଗାଡି ଅଟକାଇବା ହେଲା କାଳ। ଗୋରୁ ଗାଡିକୁ ଅଟକାଇବାକୁ ଯାଇ ଜଣେ ମୃତ, ଜଣେ ଗୁରୁତର। ବାଲେଶ୍ବର ସୋର ଅଞ୍ଚଳରେ ଅଘଟଣ। ୧୬ ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ଗୋରୁ ଗାଡି ଅଟକାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଗୋରୁ ଚାଲାଣ ହେଉଥିବା ଖବର ପାଇ କିଛି ଯୁବକ ଗାଡ଼ିକୁ ଅଟକାଇବା ପାଇଁ ପିଛା କରିଥିଲେ। ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ କୃପାସିନ୍ଧୁ ବେହେରା ଏବଂ ଲମ୍ବୋଦର ମହାପାତ୍ର ଏକ ବାଇକ୍ରେ ଗାଡ଼ିକୁ ପିଛା କରିଥିଲେ। ଗୋରୁ ବୋଝେଇ ଗାଡ଼ିଟି ଖନ୍ତାପଡ଼ା ନିକଟରେ ବାଇକ୍ରେ ଥିବା ଦୁଇ ଜଣ ଯୁବକଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିବା ବେଳେ ଖନ୍ତାପଡ଼ା ପୁଲିସ ଗାଡ଼ିକୁ ଜବତ କରିଛି। ଦୁର୍ଘଟଣାର ଶିକାର ହୋଇଥିବା ଯୁବକ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସୋର ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଡକ୍ଟର କୃପାସିନ୍ଧୁଙ୍କୁ ମୃତ ଘୋଷଣା କରିଛନ୍ତି। ଲମ୍ବୋଦରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାଲେଶ୍ୱର ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଗୋରୁ ଗାଡ଼ିକୁ ଧରିବା ପାଇଁ ଗୋଡ଼ଉଥିଲେ, ଆଉ ସେ ସମ୍ପର୍କରେ ଦୁଇ ଜଣ ଆକ୍ସିଡେଣ୍ଟ ହେଇଥିଲା। ଜଣେ ତ ଆସିଲା ବେଳେ ମୃତ ଘୋଷଣା କରାହେଲା, ଆଉ ଜଣେ ବହୁତ ସିରିୟସ୍ ଥିଲେ। ତାଙ୍କର ମୁଣ୍ଡ ପୁରା ଗୋଟେ ଗ୍ରେଟ୍ ଲାସରେସନ୍ ଥିଲା ଏବଂ ତାଙ୍କର ଏଇ ଚିନ୍ ପାଖରେ ବି ଗୋଟେ ବହୁତ ମାଡ଼ ଥିଲା। ତେଣୁ ତାଙ୍କର ଯେହେତୁ ଲାଇଫ୍ ପୁରା ସଙ୍କଟାପନ୍ନ ଥିଲା, ଆମେ ତୁରନ୍ତ ତାଙ୍କୁ ବାଲେଶ୍ୱରକୁ ରେଫର କରିଦେଇଥିଲୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୋରରୁ ପ୍ରତିନିଧି ପ୍ରମୋଦ ଯୋଡ଼ି ହେଉଛନ୍ତି। ପ୍ରମୋଦ, କେମିତି କ'ଣ ଏ ଦୁର୍ଘଟଣା ଘଟିଲା? ଗୋରୁ ଗାଡ଼ିକୁ ପିଛା କରୁଥିଲେ, ତାପରେ ଦୁର୍ଘଟଣା ଘଟିଥିଲା ନା କେମିତି କ'ଣ ଏ ଘଟଣା ଘଟିଲା?
ଆମେ ଆଗକୁ ଯାଇଥିଲୁ, ଆମେ କେଟେଲ ଭେହିକିଲକୁ ଗୋଡ଼ଉଥିଲୁ।
ନିଶ୍ଚୟ ଭାବେ ସୁଶୀଲ।
ଗୋରୁ ଗାଡ଼ିକୁ ଅଟକାଇବା ହେଲା କାଳ, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ହୋଇଛନ୍ତି। ବାଲେଶ୍ୱର ସୋରରେ ଅଘଟଣ ଘଟିଛି। ୧୬ ନମ୍ବର ଜାତୀୟ ରାଜପଥରେ ଗୋରୁ ଗାଡ଼ି ଅଟକାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଗୋରୁ ଚାଲାଣ ହେଉଥିବା ଖବର ପାଇ କିଛି ଯୁବକ ଗାଡ଼ିକୁ ଅଟକାଇବା ପାଇଁ ପିଛା କରିଥିଲେ। ଗାଡ଼ିଟି ଦ୍ରୁତଗତିରେ ଯାଉଥିବା ବେଳେ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ କୃପାସିନ୍ଧୁ ଏବଂ ଲମ୍ବୋଦରଙ୍କୁ ବାଇକ୍ରେ ଗାଡ଼ିକୁ ପିଛା କରିଥିଲେ। ପ୍ରମୋଦ ଆମ ସହିତ ଅଛନ୍ତି। ପ୍ରମୋଦ, କେମିତି କ'ଣ ଦୁର୍ଘଟଣା ଘଟିଲା ଟିକେ ସେ ବାବଦରେ ଖବର ଦିଅନ୍ତୁ।
ତାଙ୍କ ଏସ୍କର୍ଟ ଗାଡ଼ି ବାହାରି ଯାଇଥିଲା, ଆଗକୁ ପଳେଇ ଯାଇଥିଲା, ଆଉ ପଛରେ କେହି ନଥିଲେ। ଆମେ ଯେତେବେଳେ ତାକୁ ଧରିବା ପାଇଁ ଚେଷ୍ଟା କଲୁ, ସେ ପୁଣି ତୁରନ୍ତ କ'ଣ କଲା ନା ଗାଡ଼ି ବୁଲେଇଲା ଫାର୍ମନଗର ପାଖରୁ ବୁଲେଇକି ସିଏ ଆସିଥିଲା ବାରିକପୁର ହାଟ ଅଭିମୁଖେ। ଯେତେବେଳେ ଆସିବା ସମୟରେ ତାଙ୍କର ଯୋଉ ଏସ୍କର୍ଟ ଗାଡ଼ିଟା, ଯୋଉ ଗାଡ଼ିଟା ପଳେଇ ଯାଇଥିଲା, ସେ ଗାଡ଼ିଟା ଫେର କ'ଣ କଲା, ରିଟର୍ନ କରିକି ଆଇଲା। ପଛରେ ଆମେ ଭାଇମାନେ ଆମେ ଚାଲିଛୁ ସେଇ କଣ୍ଟେନରକୁ।
ପ୍ରମୋଦଙ୍କ ସହିତ ଆମେ ଆଲୋଚନା କରୁଛୁ କି କେମିତି ଅନ୍ୟ ଜଣେ ଗୁରୁତର କଟକ ଏସ୍ସିବି ସ୍ଥାନାନ୍ତର ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି, ସେପଟେ ଜଣଙ୍କର ମୃତ୍ୟୁ ହୋଇଛି।
ଚାଲିଥିଲା। ଆମେ ଯେହେତୁ ତାକୁ ପିଛା କରୁଥିଲୁ, ସେ ଆମକୁ ରାସ୍ତା ଟୋଟାଲି ସାଇଡ୍ ଦେଉନଥିଲା। ପଛରେ ଯୋଉ ଏସ୍କର୍ଟ ଗାଡ଼ି ଆଇଲା, ସେ ଏସ୍କର୍ଟ ଗାଡ଼ିଟି କ'ଣ କଲା ନା ଆମର ପ୍ରଥମେ ପଛରେ ଥିଲେ, ସବା ପଛରେ ଥିଲେ ଲମ୍ବୁ ଭାଇ ଆଉ କୃପା ଭାଇ। ଆଗେ ତାଙ୍କୁ ସେମାନେ ବାଇକ୍ରେ ଚାଲୁଥିଲା ଅବସ୍ଥାରେ ତାଙ୍କୁ ଆଗେ ପ୍ରଥମେ ହାଣିଲେ ପଛପଟରୁ। ପଛପଟରୁ ହାଣିଲା ପରେ ସେ ହେଲମେଟ୍ ପିନ୍ଧିଲେ। ହେଲମେଟ୍ଟା ବାହାରିଗଲା ପରେ ତାପରେ ଦେଇକି ତାଙ୍କ ମଥାକୁ ଦୁଇ ଚୋଟ ପକେଇଛନ୍ତି। ପକେଇଲା ପରେ ସେମାନେ ତାପରେ ତାଙ୍କ ଗାଡ଼ିକୁ ବି କୁଟିଛନ୍ତି। କୁଟିଲା ପରେ ସେ ପଡ଼ିଗଲେ। ପଡ଼ିଗଲା ଯେତେବେଳେ ରାସ୍ତା ଉପରେ, ସେ କ'ଣ କରିଛନ୍ତି, ଫେର ଗାଡ଼ି ରିଭର୍ସ କରିକି ଆଣିକି ଫେର ତାଙ୍କ ଉପରେ ଜାଣି ଶୁଣିକି ଚଢ଼େଇଛନ୍ତି। ତାଙ୍କ ଉପରେ କୃପାସିନ୍ଧୁ ଭାଇ ଯିଏ, ତାଙ୍କର ପଞ୍ଜରା ଉପରୁ ନେଇକି ମାନେ ଲେଫ୍ଟ ସାଇଡ୍ ଗୋଡ଼ ଉପରେ ପୁରା ଚଢ଼ି ଯାଇଛି, ଯାହାଫଳରେ ତାଙ୍କର ସେଇଠି ସେଇ ଘଟଣାସ୍ଥଳରେ ସେ ମୃତ୍ୟୁବରଣ କଲେ। ଆଉ ରହିଲା କଥା ହେଉଛି ଲମ୍ବୁ ଭାଇ, ସେ ବର୍ତ୍ତମାନ ହାଇଟେକ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଯେଉଁ ବର୍ତ୍ତମାନ ଯିଏ ଗୁରୁତ୍ୱ ଥିଲେ ସେ ବର୍ତ୍ତମାନ କୋଉଠି ଅଛନ୍ତି, କେମିତି କ'ଣ
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ଇଏ ବହୁତ କ୍ରିଟିକାଲ କଣ୍ଡିସନରେ ସେ ଥିଲେ, ତାଙ୍କର ବହୁତ ବ୍ଲିଡ଼ିଂ ବି ହେଇଯାଇଥିଲା। ଆଉ ତେଣୁକରି ପ୍ରାଇଭେଟରେ ଆମେ ଭାବିଲୁ।
ଅବସ୍ଥା ବର୍ତ୍ତମାନ କ'ଣ କେମିତି ଅଛି?
ଅବସ୍ଥା ବର୍ତ୍ତମାନ ସେ ଅପରେସନ୍ ଚାଲିଛି ତାଙ୍କର, ବହୁତ ଅବସ୍ଥା ଶୋଚନୀୟ, ତ ମାନେ ତାଙ୍କର ସିଏ ମରଣ ସହିତ ଲଢ଼େଇ କରୁଛନ୍ତି। ଆଉ ଦେଖନ୍ତୁ ସବୁ ଭଗବାନଙ୍କ ଉପରେ।
ନିଶ୍ଚିତ ଭାବେ ସୁଶ୍ରୀ ଶୁଣିପାରୁଥିଲେ କି ବର୍ତ୍ତମାନ ଅବସ୍ଥା ତାଙ୍କର କେମିତି ଭାବରେ ରହିଛି, ବର୍ତ୍ତମାନ କେତେ ବର୍ତ୍ତମାନ ତାଙ୍କର ଗୁରୁତ୍ୱ ଅଛି। ବର୍ତ୍ତମାନ କଟକ ହାଇଟେକ୍ରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ବର୍ତ୍ତମାନ ଅବସ୍ଥା କ'ଣ ଅଛି କହି ହେଉନାହିଁ।
ଓକେ, ଯାହା ପ୍ରମୋଦଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଏଥିରେ ନୂଆ ଦିଗ ବି ଆସିଲାଣି। ପ୍ରମୋଦ, ଯୋଉ ବ୍ୟକ୍ତି ଜଣକ ପ୍ରତିକ୍ରିୟା ଦେଉଥିଲେ, କିଏ ଆକ୍ରମଣ କଲା, କିଏ ହାଣିଥିଲା ପ୍ରଥମେ ବ୍ୟକ୍ତି ଜଣଙ୍କୁ, ପରେ ଗାଡ଼ି ଚଢ଼େଇବା, ଇଏ ସ୍ପଷ୍ଟତା ଟିକେ ଦେବେ କି ପ୍ରମୋଦ?
ନିଶ୍ଚିତ ଭାବରେ ଆଉ ଅଧିକ ଆଲୋଚନା କରିବା। ଆମେ ଯିଏ ଅଛନ୍ତି ବିଜେପି ଜିଲ୍ଲା ପରିଷଦ, ବିଜେପି ଜିଲ୍ଲା ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆମେ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଥିଲା ବର୍ତ୍ତମାନ, କ'ଣ ଘଟଣା ଖବର ପାଇଲେ, କ'ଣ କେମିତି ଆସିଛନ୍ତି?
ଦେଖନ୍ତୁ, ଏଟା ଗୋଟିଏ ମର୍ମନ୍ତୁଦ ଘଟଣା। ଏଟା ଆମ ଓଡ଼ିଶାରେ ଗୋଟିଏ ଏମିତି ବାଲେଶ୍ୱର ଜିଲ୍ଲାରେ ଘଟିବ କେବେ ଆମେ ଜାଣିନଥିଲୁ। ଗୋ ସେବକମାନେ ଗୋମାତାର ସେବା କରିବା ଏବଂ ଭାରତବର୍ଷରେ ଗୋମାତାଙ୍କୁ ରକ୍ଷା କରିବା ତାଙ୍କର ଦାୟିତ୍ୱ। ସେମାନେ ଜାଣିଲେ ଯେ କିଛି ସମୟ ପୂର୍ବରୁ କାଲି ରାତିରେ।
ଓକେ।
ପ୍ରମୋଦ ପ୍ରତିକ୍ରିୟା ନେଉଛନ୍ତି କି କେମିତି ପୁରା ଘଟଣା ଘଟିଲା, ଆହୁରି ସ୍ପଷ୍ଟତା ବାକି ରହିଛି, ଯେହେତୁ ଇଏ କେବଳ ଦୁର୍ଘଟଣା ନୁହେଁ, ୟା ପଛରେ ହତ୍ୟା ଉଦ୍ୟମ ବି ସାମ୍ନାକୁ ଆସିଲାଣି। ଧନ୍ୟବାଦ ପ୍ରମୋଦ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିବାରୁ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।